ଆଜି ଆଉ କୁଆଡ଼େ ଯିବୁ? ଆଉ ସିଦ୍ଧବନକୁ ଯିବୁ ନାହିଁ।
ତୁ କୁଆଡ଼େ ଆଇଛୁ?
କୁଆଡ଼େ ଆଇଛି? କୁଆଡ଼େ ଆଇଛି? ଆଜି ତତେ ଇଏ ଜଳଖିଆ କରିବି। ଆଉ ସିଦ୍ଧବନକୁ ଯାଇପାରିବନି ଚର୍ଚ୍ଚା କରିବାକୁ। ତୋର ରକ୍ଷା ନାହିଁ ଆଜି ଆଉ। ତୁ ପିଲା ଋଷି ନା, ତୁ ଆସିଛୁ ପୁଣି।
ତତେ ଅଭିଶାପ ଦେବି।
କାହାକୁ?
ମତେ ଛାଡ଼ିଦିଅ।
ତୋ ଫୁଟା ଫଟେଇ ଦେବି, ଅଭିଶାପ ଦେବୁ। ଆରେ ଆରେ ଜଟି କାଟି ଚୁଟି, ଆରେ ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି। ଆରେ ଜଟି ହାବୁଡ଼େ ପଡ଼ିଛୁ ମୋର, ହାବୁଡ଼େ ପଡ଼ିଛୁ ମୋର, ତ ପିଚା କାଟିବି। ଆରେ କେଡ଼େ ସାହସ ତୁମର, ଯଜ୍ଞ କରୁଛ ବନର, ଯଜ୍ଞ କରୁଛ। ଅଥନ ଥନକୁ ତୋର କାଟିଣ ଦେବି। ଆରେ ଜଟି କାଟି ଚୁଟି। ଜାଣି ନାହୁର ପାଷାଣ୍ଡ, ଆସିଅଛି ମୁହିଁ ଷଣ୍ଡ, ଆସିଅଛି ମୁହିଁ। ଖିଆ ଖିଆ ମାଂସ ତୋର ଆଜି ଖାଇବି। ଆରେ ଜଟି
କି ନାଗିବ ଯେ।
ନାଇଁ ନାଇଁ ନାଇଁ, ଏଇଟାକୁ ମୁଁ କଣ ଖାଇବି? ମୋ ମା ତେଣେ ଉପାସ ଅଛି, ଆକୁ ଧରିକି ମୋ ମା ପାଇଁ ନେବି। ମୋ ମା ତତେ ଖାଇବ, ବଢିଆ ଲାଗିବ। ତୁ ବ୍ୟସ୍ତ ହନା, ମୁଁ ତତେ
ହେ ଭଗବାନ, କଣ କରିବି? ବାରମ୍ବାର ଜଗ ଜଗ ଭାଗନ୍ତି ଅସୁରୀ। କିପରି ସାନ୍ତ୍ୱନା ପାଇବେ ମୁନି ଋଷିଗଣ? କି ବୁଦ୍ଧି କରିବି ନ ଦିଶଇ ପଥ। ସତରେ କଣ ଧର୍ମ ଧ୍ୱଂସ ହେବ ଏ ଧରା ମଣ୍ଡଳ?
ଭାବନା ମୁନି ପୂରିବ କାମନା ତୁମର, ନକର ଭାବନା ମୁନି।
ଏ କଥା କହୁଛନ୍ତି ମତେ?
ହେ ଋଷି ବିଶ୍ୱାମିତ୍ର, ଅବିଳମ୍ବେ ଚଳିଯାଅ ଅଯୋଧ୍ୟା କଟକ। ଦୁଷ୍ଟ ଦୈତ୍ୟମାନଙ୍କୁ କରିବାକୁ ନାଶ। ଜନ୍ମ ହୋଇଛନ୍ତି ନାରାୟଣ ଅଯୋଧ୍ୟାର ରାଜା ଦଶରଥଙ୍କ କୁଳରେ। ଯାଅ ଯାଅ ଋଷି ବିଶ୍ୱାମିତ୍ର, ସତ୍ୟ କରାଇ ଆଣିଲେ ଶ୍ରୀରାମ ଲକ୍ଷ୍ମଣ ଏହି ସିଦ୍ଧ ବନେ। ସୁନ୍ଦ ରାକ୍ଷସର ପତ୍ନୀ ତାଡ଼କୀ ଓ ତାର ବେଣୀପୁତ୍ର ମାରୀଚ ସୁବାହୁ ରାମମାନେ ନିଶ୍ଚୟ ହୋଇବେ ନିଧନ। ଯାଅ ଯାଅ ଋଷି ବିଶ୍ୱାମିତ୍ର, ଏଇ ମୁହୂର୍ତ୍ତରେ ଚଳିଯାଅ ଅଯୋଧ୍ୟା କଟକ।
ବୁଝିଲି, ଏ ହେଉଛି ଦୈବଙ୍କ ବାଣୀ। ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଲେ ଜଗ ମୋର ହୋଇବ ସମ୍ପୂର୍ଣ୍ଣ। ବିଳମ୍ବରେ ନାହିଁ ପ୍ରୟୋଜନ। ଏହି ମୁହୂର୍ତ୍ତରେ ପ୍ରବେଶ ହୋଇବି ଯାଇ ଅଯୋଧ୍ୟାରେ ମୁହିଁ। ହଁ, ଅଯୋଧ୍ୟାରେ ମୁହିଁ।